Guys, welcome to my new vlog. ଭାଇ, ସକାଳୁ ସକାଳୁ ବହୁତ ଜୋରେ ବର୍ଷା ହେଉଛି ଆଉ ଏବେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଛି ଆଉ ବୁଲାବୁଲି ପାଇଁ ଏଇଟା ବହୁତ ଭଲ ପାଗ। ଆଉ ମୁଁ ଏବେ ଯିବି ଗୋଟେ ଆଡ଼େ, କାମ ବି ଅଛି। ମାମାର ଆଙ୍ଗୁଠି ଏଠି ଫ୍ରାକ୍ଚର୍ ହେଇଛି, ତା ବି ଗୋଟେ ପତ୍ର ବି ଆଣିବାକୁ ଯିବି। ଆଉ ସେଠି ପାଣି ବି ଅଛି, ମୁଁ ସାଇକେଲରେ ଯିବି ପରିବା। ତ ଚାଲନ୍ତୁ ଯିବା ସେଇଠିକି ଆଉ ସେ ଜାଗା ଏନ୍ଜୟ କରିବା। ତ ଗାଇସ୍, ମାମା ପାଇଁ ଆସିଲି ପତ୍ର ନେବାକୁ। ଆଉ ଭାଇ, ସେଠି ପାଣି ପ୍ରବଳ ଥିଲା ଯେ ଗାଈ ଗୁରା ଥିଲା ସେଠି, ଭିଡ଼ିଓ କରିପାରିଲିନି। ଗଲେ ସିଓର ଭିଡ଼ିଓ କରିବି। ଆଉ ଖାଲ ସେଠି ଏଠି ମାନେ କମ୍ ସେ କମ୍ 2 ଫୁଟ ଖଣ୍ଡେ ପାଣି ହେଇଯାଇଥିବ ସେଇଠି ସେ ବ୍ରିଜ୍ ପାଖରେ। ତ ପଥର ଆଜ୍ଞା ଖୋଜିବା ପଡ଼ିବ, ସେ ପଥରଟା ଆଜ୍ଞା କେଉଁଠି ଅଛି। ଚାଲ ଯିବା, ସେ ପଥରଟା ବି ଖୋଜିବା। ଏ ପଥର ବି ଏବେ ମିଳିଗଲା। ଦେଖନ୍ତୁ, ସେ ଏଇଟା ହେଉଛି ସେଇ ପଥର, ତ ଜୁମିଂ କରି ଦେଖାଉଛି। ଏଇଲା ଏଇ ପତ୍ର ଗୁରା, ଏଟାକୁ ହାତରେ ମାରିଲେ କୁଆଡ଼େ ହାତର ଫ୍ରାକ୍ଚର୍ କମିଯାଏ। ମୁଁ ବି ଜାଣିନି, ଘରେ କହୁଛନ୍ତି କି ଫ୍ରାକ୍ଚର୍ କମିଯାଏ। ଆଉ ଯଦି ତମ ହାତ ବି, ମାନେ ଆପଣମାନଙ୍କ କାହାର ବି ହାତ ଏମିତି ଥିବ, ତାହେଲେ ଆପଣମାନେ ଆଣିବି ଲଗେଇ ପାରିବେ, କମିଯାଇପାରେ। ବାବା ଆଣିଥିଲେ ଥରେ, ମାମାର ଥରେ କମିଯାଇଥିଲା। ତାହେଲେ ପତ୍ର ତୋଳିଦେବା। କଣ୍ଟା ଏତେ ଯେ ହାତ ବି ଫୋଡ଼ି ଯାଉଛି ଏଇ କଣ୍ଟାରେ। ସମ୍ଭାଳି କରିବାକୁ ପଡୁଛି। ପୋଡ଼ି ହେଇଗଲା କଣ୍ଟା। ଫାଇନାଲି ପତ୍ର ବି ତୋଳା ସରିଛି। ଏତିକି ପତ୍ର ମାମା ପାଇଁ ତୋଳି ଦେଇଛି। ଆଉ ଗୋଟେ ତ ମୁଁ ପତ୍ର ଦେଖୁଛି, ଆଉ ଗୋଟେ ମାନେ ଦେହ ପାଇଁ ବହୁତ ଭଲ ସେଇ ପତ୍ରଟା। ଏଇ ପତ୍ରଟା ଦେଖ, ଏଇଟା ହେଉଛି ପୋକସୁଆଁ ପତ୍ର। ଆଉ ଏଇ ପତ୍ରଟା ଲଗେଇଲେ ଖଣ୍ଡିଆ ଖାବରା ବି କମିଯିବ। ଯେଉଁଠି ଖଣ୍ଡିଆ ହେଇଥିବ, ସେ ଜାଗା ଖଣ୍ଡିଆ ପରେ ଦରଜ ଥାଏ, ଆଉ ସେଇ ଦରଜ ସାଙ୍ଗେ ସାଙ୍ଗେ କମିଯାଇଥାଏ। ତାହେଲେ ସାଇକେଲରେ ଟଙ୍ଗେଇଦେବା। ପତ୍ର ତ ମୋ ହାତ ବି ଖଣ୍ଡିଆ ହେଇଗଲା। ଏଇ ଦେଖନ୍ତୁ, କଣ୍ଟା ଅଛି, ସେ କଣ୍ଟାରେ ମୋ ହାତ ପୁରା ଖଣ୍ଡିଆ ହେଇଗଲା। ତ ଏବେ ଯିବା ଘରକୁ, ଚାଲ। ମାନେ ବହୁତ ସ୍ପିଡ଼ ପବନ ହେଉଛି, ମାନେ ଏତେ ଥଣ୍ଡା ପବନ ହେଉଛି ଯେଉଁଟାକି ଘରେ ଭିତରେ କି ଘରେ ବାହାରେ ବି ଦିଏନି। ଆଉ ଏ ଜାଗା ଏତେ ଶାନ୍ତି ଲାଗୁଛି ପୁରା, ମାନେ କ'ଣ କୁହନ୍ତି, ଆତ୍ମା ଯେଉଁ ଶାନ୍ତି ହୋଇଯାଏ ସେଇଭଳିଆ ପବନ। ଏଇଟା ପୁରା ଜଙ୍ଗଲ ଏରିଆ ପୁରା, ଏ ସାଇଡ଼୍ ପୁରା ଜଙ୍ଗଲ। ଏଇ ପତ୍ର ଏଇ ଜଙ୍ଗଲ ମାନେ ହିଁ ମିଳେ। ଆଉ ପବନ ଦେଉଛି, ମାନେ ଯିବାକୁ ଇଚ୍ଛା ହେଉନି, କ'ଣ କରିବା, ଯିବାକୁ ବି ପଡ଼ିବ। ତ ମୁଁ ଏଇଥିପାଇଁ ଚାଲି ଚାଲି ହିଁ ଯାଉଛି, ସାଇକେଲ ଚଲାଉଛି, ସେ ଚାଲି ଚାଲି ଯାଉଛି, କାହିଁକିନା ଏତେ ଯାହା ଶାନ୍ତି ଲାଗୁଛି, ଯିବାକୁ ହିଁ ଇଚ୍ଛା ହେଉନି। ଚାଲ ଯିବା। ଦେଖ ଗାଇସ୍, ଏଇଟା ହିଁ ପାଣି ହେଇଯାଇଛି। ତ ଏଇ ଜାଗା ପାଣି ବି ଟିକେ ନା ଏବେ ଶୁଖି ଏଯାଏଁ ପୁରା ଓଦା ହେଲା। ସାଇକେଲ ବି ଯିବ ନାହିଁ, ଠିକ୍ ନାହିଁ, ଡର ଲାଗୁଛି। ତଥାପି ଖାଲ ଢିପ ଟିକେ ସ୍ଲିପ୍ ହେଇଯାଏ, ମୁଁ ଭାଇ ପୁରା ଓଦା ହେଇଯିବି। ଭଲ ହେଲା, ପାସ୍ ବି ହେଇଗଲା। ଆଉ ମେନ୍ ଜାଗା ହେଉଛି ଏଇ ଜାଗା, ଠିକ୍ ଏଇ ଜାଗାରେ ହିଁ 2 ଫୁଟ, ମାନେ ଦୁଇଟା ମଣିଷ ଠିଆ ହେଲେ ଯେତିକି ପାଣି ହେବ, ଏଇଠି ହିଁ ଠିକ୍ ଏତିକି ହିଁ ପାଣି, ମାନେ ଏତେ ଖାଲ ଅଛି। ଆଉ ଏବେ ଚାଲ ଘରକୁ ଯିବା, ମାମା ପତ୍ର ଦେବା। ଗାଇସ୍, ଘରେ ଆସିକି ମୁଁ ଏବେ ପହଞ୍ଚିଗଲି। ଆଉ ଆସିଲା ବେଳକୁ ଦେଖିଲି ଆସି ମାମା ନାହିଁ। ମାମା ବୋଧେ ଦୋକାନ ଯିବ ବୋଲି କହୁଥିଲା, ଯାଇଥିବ ବୋଧେ। ଆଉ ଆସୁ, ତାକୁ ଆସିଲେ ପତ୍ର ଦେଇଦେବି। ଆଉ ଯଦି ଆପଣମାନଙ୍କର ସେମିତି କିଛି ହୁଏ, ଆଙ୍ଗୁଠି ଫ୍ରାକ୍ଚର୍ ହୁଏ କି ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଏ, ହାତ ଖଣ୍ଡିଆ ହେଇଯାଏ, ତ ସେ ଆର ଯେଉଁ ପତ୍ର ଦେଖୁଥିଲି ସେଇଟାକୁ ଆପଣ ୟୁଜ୍ କରିବେ। ତ ନିହାତି ନିଶ୍ଚିତ ଭାବେ ସେ ପତ୍ରର ରସକୁ ୟୁଜ୍ ଲଗେଇଲେ ତା'ର ଦରଜ କମିଯିବ ଆଉ ସାଙ୍ଗେ ସାଙ୍ଗେ ଶୁଖିଯିବ। ସେଇଟା ମୁଁ ବି ଛୋଟବେଳେ ସେଇଟା ଲଗେଇଛି ଆଉ କମି ବି ଯାଇଛି। ଆଉ ଭାବିଥିଲି ଆଜି ସେ ପାଣି ଭିତରେ ଆଜି ସାଇକେଲକୁ ରାଇଡ଼୍ କରିବି, ହେଲେ ହେଲାନି, କାହିଁକିନା ବର୍ଷା ପାଗ ଦେଇଥିଲା। ଭାବିଥିଲି ସେଇଆ ହିଁ କରିବି, ହେଲେ ହଠାତ୍ ଖରା କୁଆଡ଼େ ହେଲା, ବହୁତ ଜୋର ଗରମ ବୋହିଲା, ଝାଳ ଫାଳ ବୋହିଲା, ମୁଁ ଘରକୁ ପଳେଇ ଆସିଲି। ଆଉ ମୁଁ ଏବେ ରହିଲି। ଯଦି ଭିଡ଼ିଓରେ ନୂଆ ହେଇଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ରହିଲି, ବାଏ।